ସ୍ନାନ ପୂର୍ଣ୍ଣିମା ଅବସରରେ ପ୍ରଭୁ ଗଜାନନ ବେଶକୁ ନେଇ ମୋର ଏଇ କବିତାଟି ଗାନ କରୁଛି, ଶୁଣିବା ଆସନ୍ତୁ। ଆହେ ଗଜାନନ, ଫେଡ଼ ଏ ଅଜ୍ଞାନ ଦୁଃଖ ମାନ, ଆହେ ଗଜାନନ, ଆହେ ଗଜାନନ। ମୁହିଁ ଦୀନହୀନ ମୂଢ଼ ଅକିଞ୍ଚନ, ପଦ୍ମପାଦେ ପଡ଼ି କରେ ଧ୍ୟାନ। ଚକା ଚକାକ୍ଷି ପାରୁନ କି ଦେଖି, କର ଯୋଡ଼ି କରେ ନିବେଦନ, ଆହେ ଗଜାନନ, ଆହେ ଗଜାନନ। ତୁମ୍ଭେ ଜଗନ୍ନାଥ, ମୁହିଁ ହେ ଅନାଥ, ମାଗୁ ନାହିଁ ପ୍ରଭୁ ଧନ ଜନ। ଶୁଣିଅଛ ଡାକ ଭକ୍ତଙ୍କ ଅନେକ, ଦେଇ ତୁମ ଚିତ୍ତ ଚୈତନ, ଆହେ ଗଜାନନ, ଆହେ ଗଜାନନ। ସ୍ନାନ ମଣ୍ଡପରେ ବିଜେ ବରଷରେ, ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦିନ, ବିଧି ବିଧାନରେ ସ୍ନାନ ମଣ୍ଡପରେ ବିଜେ କରି ପ୍ରଭୁ କର ସ୍ନାନ, ଆହେ ଗଜାନନ, ଆହେ ଗଜାନନ। 108 କୁମ୍ଭ ସ୍ନାନ ହୁଏ ତୁମ୍ଭ, ଭାଇ ଭଗ୍ନୀ ଘେନି ସୁଦର୍ଶନ। ତୁମି ଜଗନ୍ନାଥ ନାଥର ନାଥ, ମୋ ପାଇଁ କୃପଣ କିମ୍ପା ମନ, ଆହେ ଗଜାନନ, ଆହେ ଗଜାନନ। ନୁହେଁ ମୁଁ ଭକତ ଅଭାଗା ଅଜିତ, ଭକ୍ତି ଭାବ ବିନା ପାପୀ ଜନ। ତେଣୁ ମୁଁ ଗୁହାରି କରେ ଚକ୍ରଧାରୀ, ବିପତ୍ତି ମୋର କର ମୋଚନ, ଆହେ ଗଜାନନ, ଆହେ ଗଜାନନ, ଆହେ ଗଜାନନ। ଧନ୍ୟବାଦ, ଜୟ ଜଗନ୍ନାଥ।